ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଡକ୍ଟର ସୁନୀଲ କୁମାର ରଥ। ଆଜି ଆମେ ଜଳେଶ୍ୱର ଜେଲରେ ପୁନଃ ଖବର ପ୍ରସାରଣ କରିବା। ଜଳେଶ୍ୱର ଜେଲର ଦୁର୍ନୀତି ଏତେ ଗମ୍ଭୀର ହୋଇଗଲାଣି ଯେ ତାକୁ ଯେତେ ଥର ଆମେ ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ କିଛି ହେଉନି। କ'ଣ କରିବା ଆମେ ଦେଖି ନିଅନ୍ତୁ ପୂର୍ଣ୍ଣ ଖବର। ମୁଁ ଆପଣମାନଙ୍କୁ ଆଗରୁ ଜଣେଇଥିଲି ଯେ ଜଳେଶ୍ୱର ଜେଲର ଜଣେ ସହଦେବ ଧଳ, ଯିଏକି ୱାର୍ଡର ପୋଷ୍ଟରେ ଅଛନ୍ତି ସେହି ଜେଲରେ, ଜଳେଶ୍ୱର ଜେଲରେ, ସେ ବିନା କ୍ୱାର୍ଟର ଆପଏଣ୍ଟମେଣ୍ଟ ତାଙ୍କୁ ଦିଆଯାଇନି। ସେ ଜଣଙ୍କର କ୍ୱାର୍ଟରରେ ରହିଛନ୍ତି। ବିନା କ୍ୱାର୍ଟରରେ ସେ କ୍ୱାର୍ଟର ପାଇଛନ୍ତି। ମାନେ ସେ କ୍ୱାର୍ଟର ଆଉ ଜଣେ ୱାର୍ଡରଙ୍କୁ ଦେବା କଥା କି କ'ଣ, ସେ ତାଙ୍କୁ କ୍ୱାର୍ଟର ଯୋଉ ଦିଆହେଇଛି, ସେ କ୍ୱାର୍ଟର ତାଙ୍କ ନାଁରେ ହିଁ ଦିଆଯାଇନାହିଁ। ସେ ଜଣଙ୍କ କ୍ୱାର୍ଟରରେ ଅଛନ୍ତି, ଦୀର୍ଘ ବର୍ଷ ଧରି ସେ ରହିଛନ୍ତି, ତାଙ୍କ ଫ୍ୟାମିଲି ସହିତ ସେ କ୍ୱାର୍ଟରରେ ସେ ରହିଛନ୍ତି ଏବଂ କରେଣ୍ଟ ମଧ୍ୟ ସେହି କ୍ୱାର୍ଟରକୁ ହୁକ ପକେଇକିରି ନେଇଛନ୍ତି। ମୁଁ ଆଗରୁ ଆପଣମାନଙ୍କୁ ଦୁଇ ଦୁଇଟା ହୁକ ପକେଇକିରି ନେଇଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଥିଲା। ତତ୍କାଳୀନ ମାଲକାନଗିରି ସୁପରିଟେଣ୍ଡେଣ୍ଟ ସଞ୍ଜୟ ବର୍ମା କୁହନ୍ତୁ କିମ୍ବା ଦଶମୀ ବାଗଙ୍କ କଥା କୁହନ୍ତୁ, ଏହି ଦୁଇ ଜଣ ଇଲେକ୍ଟ୍ରିକ ଚୋରି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ବିରୁଦ୍ଧରେ କରାଯାଇଥିଲା। ସେହିଭଳି ଇଏ ମଧ୍ୟ ହୁକ ପକେଇକି କରେଣ୍ଟ ନେଇଛନ୍ତି। ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ଅଭିଯୋଗ କଲେ ମଧ୍ୟ ତାଙ୍କ ଉପରେ ଚଢ଼ାଉ କରାଯାଇ ନାହିଁ। ସେହି ଜେଲର ଜେଲର ଯିଏ ଅଛନ୍ତି, ସେହି ଜେଲରଙ୍କ ଛତ୍ରଛାୟା ତଳେ ଏହି ୱାର୍ଡର ଜଣକ ରହିଛନ୍ତି। ବଡ଼ ଦୁଃଖର ସହ ମୁଁ କହିବାକୁ ଚାହୁଁଛି, ଏ ୱାର୍ଡର ଜଣକ ନିଜର ସ୍ୱାଭିମାନ ଭୁଲି ଏହି ଜେଲରଙ୍କର ଘରେ ରୋଷେଇ କରି ଖାଇବାକୁ ମଧ୍ୟ ଦେଉଛନ୍ତି। ମୁଁ ଆଗରୁ ଏକଥା ଆପଣମାନଙ୍କୁ ଜଣେଇଥିଲି ଯେ ଏଇ ୱାର୍ଡର ଜଣକ କିଭଳି ଜେଲରଙ୍କର ଘରେ, ଜେଲର ପ୍ରକାଶ ଚନ୍ଦ୍ର ରଣାଙ୍କ ଘରେ କିଭଳି ରୋଷେଇ କରିକିରି ଦଉଛନ୍ତି, ସେ ଆମର ପ୍ରିଜନର ମାନଙ୍କର କ୍ୟାଣ୍ଟିନରେ ବିକ୍ରି ହେଉଥିବା ବିସ୍କୁଟକୁ କିଭଳି ଅଧିକା ଦରରେ। ଏହିଭଳି ସେହି ଜେଲରେ ଆଉ ଜଣେ ଅଛନ୍ତି ୱାର୍ଡର, ଯିଏକି ବିକାଶ କୁମାର ନାୟକ। ବିକାଶ କୁମାର ନାୟକ ବିନା ୟୁନିଫର୍ମରେ ସବୁବେଳେ ଜେଲକୁ ଆସୁଛନ୍ତି, କିନ୍ତୁ ସିଏ ଯାହା ୟୁନିଫର୍ମ ପାଇଁ ଆମର ଆଲାଉନ୍ସମେଣ୍ଟ ଅଛି, ତାକୁ ସିଏ ଗ୍ରହଣ କରୁଛନ୍ତି ଏବଂ 13 ମାସିଆ ସାଲେରୀ ମଧ୍ୟ ସିଏ ପାଉଛନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ମୁଁ ଆପଣଙ୍କୁ ଆଗରୁ ଏ ବିଷୟରେ ଜଣେଇଥିଲି ଏବଂ ପ୍ରକାଶ ଚନ୍ଦ୍ର ରଣାଙ୍କୁ କହିବି ଯେ ଜେଲକୁ ନିଜ ଆୟତରେ ନ ରଖି ସରକାରଙ୍କର ନିୟମକୁ ଉଲ୍ଲଂଘନ ନ କରି ସରକାରଙ୍କ ନିୟମକୁ ମାନନ୍ତୁ। ଆଉ ଗୋଟେ କଥା କହିବି ମୁଁ ଆପଣଙ୍କୁ ଆଜି। ଏସବୁ ହେଉଛି ଆମର ବାରିପଦା ସର୍କଲ ଜେଲର କଥା। ବାରିପଦା ସର୍କଲ ଜେଲର ଯିଏ ସୁପରିଟେଣ୍ଡେଣ୍ଟ ଅଛି ସୁଜିତ ରାଉତ, ତାଙ୍କୁ ବାରମ୍ବାର ଅଭିଯୋଗ ଦିଆଯାଉଛି ତାଙ୍କ ଜେଲରେ ଦୁଇ ଜଣ ୱାର୍ଡର କିଭଳି ଦୁର୍ନୀତି କରୁଛନ୍ତି, ଆସାମୀଙ୍କ ଖାଦ୍ୟକୁ କିଭଳି ବିକ୍ରି କରୁଛନ୍ତି। ତ ଆଉ ଜଣେ ଅଫିସ ଅର୍ଡରରେ 2 ବର୍ଷ ହେଲା ରହିଛନ୍ତି, ଆଟାଚ ହେଇକି ଅଛନ୍ତି, ଯିଏକି ତାଙ୍କୁ ଉଦଳା ଜେଲରେ ପୋଷ୍ଟିଂ ହେଇଛି ଏବଂ ଡେପୁଟେସନରେ ସୁଜିତ ରାଉଳ ତାଙ୍କୁ ରଖିଛନ୍ତି ତାଙ୍କ ଜେଲରେ। ଏବଂ ଶୁଣିବାକୁ ମିଳୁଛି ଯେ ଏଇ ଦୁଇ ଜଣ ବହୁତ ଦିନରୁ ସମ୍ପୃକ୍ତ ଏବଂ ଜେଲର ସବୁ କାମ ଏଇ ସଞ୍ଜୟ ପାଲ କରନ୍ତି। ଏବଂ ଏବେ ଆମ ପାଖରେ ଆଉ ଗୋଟେ ଖବର ଆସିକିରି ପହଞ୍ଚିଛି। ମୁଁ ଆଗରୁ ଆପଣମାନଙ୍କୁ ଜଣେଇଥିଲି ଯେ ଡିଆଇଜି ଅନୁସୟା ଜେନା କିଭଳି ୱାର୍ଡରଙ୍କ ଠାରୁ 10,000 ଟଙ୍କା ତାଙ୍କର ଏଜେଣ୍ଟ ସନ୍ଧ୍ୟାରାଣୀ ମ୍ୟାଡମଙ୍କ ଠାରୁ କଲେକ୍ସନ କରନ୍ତି। ଆମର ବଡ଼ବିଲ ଜେଲରେ ଜଣେ ଅଛନ୍ତି ୱାର୍ଡର, ଲେଡିସ୍ ୱାର୍ଡର ଜଣେ ଅଛନ୍ତି, ସେ ହେଉଛନ୍ତି ସନ୍ଧ୍ୟାରାଣୀ। ସେଇ ମ୍ୟାଡମ ତାଙ୍କର ଏଜେଣ୍ଟ ସାଜିଛନ୍ତି। ଏବଂ ଏବେ ମଧ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଯେ ଆମର ବାରିପଦା ସାର୍କିଲର ଆଉ ଜଣେ ୱାର୍ଡରଙ୍କ ଠାରୁ ଫୋନ କଲ୍ ମାଧ୍ୟମରେ ଡିଆଇଜି ମହାଶୟ ଜଣକ 10,000 ଟଙ୍କା ଦେଇଦିଅନ୍ତୁ, ତମର ଟ୍ରାନ୍ସଫର କରେଇ ଦିଆଯିବ ବୋଲି କହିଥିଲେ। ତା ଖବର ଆମ ପାଖରେ ଆସିକିରି ପହଞ୍ଚିଛି। ମୁଁ ମ୍ୟାଡ଼ାମ ମହାଶୟାଙ୍କୁ ନିବେଦନ କରିବି, ଆପଣ ଏଇ କାମରୁ ତୁରନ୍ତ ବିରତି ନିଅନ୍ତୁ ଏବଂ ଆପଣଙ୍କ ଯୋଗ୍ୟତା ଅନୁସାରେ ଏଇ କାମ ଆପଣଙ୍କୁ ଶୋଭା ପାଉନାହିଁ। ମୁଁ ଆଉ ଜଣେ ଡିଆଇଜିଙ୍କ ବିଷୟରେ କହିବି ଯେ ଡିଆଇଜି ଗରିବ ସାହୁ, ଯିଏକି ଅବିନାଶ ବେହେରା ବାଲେଶ୍ୱର ଜେଲର ଜେଲର ଏବଂ ପୁଲିମ କୁମାର ଜେନାଙ୍କ ଠାରୁ ଲକ୍ଷାଧିକ ଟଙ୍କା ନେଇ ତାଙ୍କର ଟ୍ରାନ୍ସଫରକୁ ରୋକି ଦେଇଛନ୍ତି। ୟା ବିରୋଧରେ ମୋ ପାଖରେ ଆସିକି ପ୍ରମାଣ ପହଞ୍ଚିଛି। ଏଇ ଦୁଇ ଜଣଙ୍କୁ ମଧ୍ୟ ଟ୍ରାନ୍ସଫର କରିବା ପାଇଁ ମୁଁ ସରକାରଙ୍କୁ ଲିଖିତ ଅଭିଯୋଗ ଦେଇଛି, ରାଷ୍ଟ୍ରପତିଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଦେଇଛି। ରାଷ୍ଟ୍ରପତିଙ୍କ ପାଖରୁ ନିର୍ଦ୍ଦେଶ ପହଞ୍ଚିଥିଲେ ମଧ୍ୟ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏଯାଏଁ ହେଇନି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 11 ଜୁନରେ ୱାର୍ଡର ମାନଙ୍କର ବଦଳି ଅର୍ଡର ବାହାରିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଡିଆଇଜି ମାନେ ଜାଣି ଶୁଣି ବଦଳିକୁ କାର୍ଯ୍ୟକାରୀ କରିନାହାନ୍ତି। ଖାଲି ୱାର୍ଡର ମାନଙ୍କ ଠାରୁ ଲାଞ୍ଚ ନେବେ। ମୁଁ ସେ ମହାଶୟମାନଙ୍କୁ ଅନୁରୋଧ କରିବି, ୱାର୍ଡରଙ୍କର ଦରମା 30,000 ଟଙ୍କା ରହିଥାଏ। ସେମାନେ ଯଦି ଆପଣଙ୍କୁ ବର୍ଷରେ 20,000, 10,000 କି 30,000 ଦେଇଦେବେ, ସେମାନେ ଗୋଟିଏ ମାସର ଦରମା ଦେବେ, ତାଙ୍କ ଫ୍ୟାମିଲି ଚଳେଇବେ କେମିତି?
ସେଥିପାଇଁ ମୁଁ ଡିଆଇଜି ମାନଙ୍କୁ, ସୁପରିଟେଣ୍ଡେଣ୍ଟ ମାନଙ୍କୁ, ଜେଲର ମାନଙ୍କୁ ଅନୁରୋଧ କରିବି, ଏମାନେ ତୁରନ୍ତ ରିଲିଫ କରାନ୍ତୁ। ଯେଉଁ ୱାର୍ଡର ମାନେ କିମ୍ବା ଜେଲର ମାନେ ଜେଲରେ ରହିଛନ୍ତି, ତାଙ୍କର ଟ୍ରାନ୍ସଫର ହେଇଯାଇଛି, ସେମାନଙ୍କୁ ରିଲିଫ କରନ୍ତୁ ଏବଂ ଯେଉଁମାନଙ୍କ ମିଆଦି ପୁରି ଯାଇଛି, ସେମାନଙ୍କୁ ତୁରନ୍ତ ଟ୍ରାନ୍ସଫର କରାଯାଉ। ଏବଂ ଟ୍ରାନ୍ସଫର ସମ୍ବନ୍ଧୀୟ ଆଉ ଏକ ମାମଲା ମଧ୍ୟ କାଲି ଜାତୀୟ ମାନବାଧିକାର କମିଶନରେ ଦାଖଲ କରାଯାଇଛି। ଯେଉଁ କରପସନ ଆସୁଛି, ଆମର ସୁଜିତ ରାଉଳଙ୍କ ଜେଲ ବିରୁଦ୍ଧରେ ଏକାଧିକ କମ୍ପ୍ଲେନ, ତାଙ୍କ ଜେଲର ଜଣେ ଷ୍ଟଲ ପକେଇ କିଭଳି ସମ୍ପତ୍ତି ନେଇ ଚନ୍ଦନେଶ୍ୱରରେ ଏକ ତାରକା ହୋଟେଲ କରିଛନ୍ତି, ମୁଁ ତାଙ୍କ ବିଷୟରେ ଆପଣମାନଙ୍କୁ ଜଣେଇଥିଲି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ମାନବାଧିକାର କମିଶନକୁ ଲିଖିତ ଅଭିଯୋଗ ଦିଆଯାଇଛି ଏବଂ ଭିଜିଲାନ୍ସ ଟିମ୍କୁ ମଧ୍ୟ ସୁପାରିଶ କରାଯିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ସୁପରିଟେଣ୍ଡେଣ୍ଟଙ୍କ ଛତ୍ରଛାୟା ତଳେ ଏହି ୱାର୍ଡର ମାନେ ଏକାଧିକ ଦୁର୍ନୀତି କଲେ ମଧ୍ୟ ଡିଜି ଶୋଇପଡ଼ିଛନ୍ତି। ମୁଁ ସେଇ ଅପାରଗ ଡିଜିଙ୍କୁ ତାଙ୍କ ପଦବୀରୁ ଇସ୍ତଫା ଦେବା ପାଇଁ ବାରମ୍ବାର ଦାବି କରିବି, ସରକାରଙ୍କ ନିକଟରେ ଅଭିଯୋଗ ମଧ୍ୟ କରିବି। ଇଏ ତ ରହିଲା ଆପଣମାନଙ୍କର ବାଲେଶ୍ୱର ବାରିପଦା ସାର୍କିଲର କଥା। ଆଉ ଜଣେ ଜେଲର ମହାଶୟ ଆମର ଅଛନ୍ତି ନରସିଂହପୁର ବଡ଼ମ୍ବା ଜେଲର ଦୁଇ ଜେଲର ଇନଚାର୍ଜ ଯିଏ ଅଛନ୍ତି ବିକାଶ ସେଠୀ। ସେଇ ବିକାଶ ସେଠୀଙ୍କ ନାଁରେ ମୁଁ ଆପଣଙ୍କୁ କାଲି ଜଣେଇଥିଲି କ'ଣ ଅଭିଯୋଗ ରହିଛି ଏବଂ ବିକାଶ ସେଠୀଙ୍କୁ ତାଙ୍କର ସେହି ପଦବୀରୁ, ସେହି ଜେଲରୁ ଟ୍ରାନ୍ସଫର କରାଇବା ପାଇଁ ସରକାରଙ୍କୁ ଲିଖିତ ଅଭିଯୋଗ ଦିଆଯାଇଛି। କରପସନ କରୁଥିବା ଅଫିସରଙ୍କୁ ତୁରନ୍ତ ଅନ୍ୟତ୍ର ଜେଲକୁ ସ୍ଥାନାନ୍ତର କରାଯାଉ ଏବଂ ତାଙ୍କୁ ହେଡକ୍ୱାର୍ଟରରେ ରଖାଯାଉ, ମୋର ନିବେଦନ ରହିଛି। ଡିଜିଙ୍କୁ ମଧ୍ୟ ମେଲ୍ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ନିକଟରେ ଲିଖିତ ଅଭିଯୋଗ ଦିଆଯାଇଛି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଦିଆଯାଇଛି। ତାଙ୍କୁ ତୁରନ୍ତ ସେହି ଜେଲରୁ ବଦଳି କରି ଦିଆଯାଉ। ଆଉ ବଦଳି ତାଙ୍କୁ କରିଲା ପର୍ଯ୍ୟନ୍ତ ମୋର ସଂଗ୍ରାମ ଜାରି ରହିବ। ଯେଉଁ ଜେଲର ଦୁର୍ନୀତି କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହବ। ୱାର୍ଡରମାନଙ୍କୁ ଯେଉଁମାନେ ଅନନେସେସରି ଡିପି ଚାର୍ଜ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଶୁଣିବାକୁ ମିଳୁଛି ଯେ ଜେଲର ମାନେ କିମ୍ବା ହୁଅନ୍ତୁ କିମ୍ବା ସୁପରିଟେଣ୍ଡେଣ୍ଟ ମାନେ ହୁଅନ୍ତୁ, ଯେଉଁମାନେ ଅଫିସ ଅର୍ଡରଲି ୱାର୍ଡର ମାନଙ୍କୁ ରଖୁଛନ୍ତି, ସେମାନେ ପ୍ରିଜନର ମାନଙ୍କ ପାଖରେ ଡ୍ୟୁଟି କରିବାକୁ ଛାଡୁନାହାନ୍ତି। କିଛି ଅଘଟଣ ଘଟିଲେ ସେମାନେ ୱାର୍ଡର ମାନଙ୍କୁ କାହିଁକି ସସ୍ପେଣ୍ଡ କରୁଛନ୍ତି? ଅଫିସ ଅର୍ଡରଲି କେବେ ଉଠିବ, ସିଫ୍ଟ ଡ୍ୟୁଟି କେବେ ହବ, ଏଇ ଦାବି ମୋର ଆଗରୁ ରହିଛି ଏବଂ ମଧ୍ୟ ଜାରି ରହିବ ଏବଂ ଏହାକୁ କାର୍ଯ୍ୟକାରୀ ହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି। ଯେଉଁ ଜେଲରେ ଏଇ କରପସନ ରହିଛି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ତୁରନ୍ତ ଅଫିସ ଅର୍ଡରଲି ଉଠାଇ ଦିଆଯାଉ, ସିଫ୍ଟ ଡ୍ୟୁଟିକୁ କାର୍ଯ୍ୟକାରୀ କରାଯାଉ, ନାଇଁ ତ ଆପଣଙ୍କ ବିରୋଧରେ କୋର୍ଟରେ ମଧ୍ୟ ମାମଲା ଦାୟର କରାଯିବ। ଆପଣ ସରକାରଙ୍କର ନିୟମ ନ ମାନି ସରକାରଙ୍କ ଠାରୁ କାହିଁକି ଦରମା ନେବେ, ମୁଁ ଆପଣଙ୍କୁ ପ୍ରଶ୍ନ କରିବି। ଅପାରଗ ଡିଜିଙ୍କୁ ମଧ୍ୟ କହିବି, ତୁରନ୍ତ ଯଦି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି, ଆପଣ ଆପଣଙ୍କର କାର୍ଯ୍ୟରୁ ବିରତି ନେଇଯାଆନ୍ତୁ, ଆପଣ ଇସ୍ତଫା ଦେଇଦିଅନ୍ତୁ। ଆପଣଙ୍କ ଜାଗାରେ ଆମେ ଜଣେ ଭଲ ଡିଜିଙ୍କୁ ଆପଏଣ୍ଟମେଣ୍ଟ ଦେବୁ। ରହିଲି, ନମସ୍କାର।